ଭାରତ ଆଉ ଶ୍ରୀଲଙ୍କା ଭିତରେ ଯେଉଁ ମ୍ୟାଚ୍ଟା ଚାଲିଥିଲା, ସେ ମ୍ୟାଚ୍ ତ ଭାରତ ଜିତି ଯାଇଛି। କିନ୍ତୁ ସେ ମ୍ୟାଚ୍ରେ ହେଇଥିବା ସୁପର ଓଭର ଯେଉଁ ରନ୍ ଆଉଟ୍ଟା, ସେ ରନ୍ ଆଉଟ୍ କ'ଣ ପାଇଁ ହେଲାନି, ସେ ରନ୍ ଆଉଟ୍ରେ ରିଭ୍ୟୁ କ'ଣ ପାଇଁ ନିଆଗଲା, ଏଇଟା ବହୁତ ଲୋକଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ହୋଇକି ରହିଯାଇଛି। କିଛି ଲୋକ ଜାଣିଛନ୍ତି ଆଉ କିଛି ଲୋକ ଜାଣିନାହାନ୍ତି। ତ ମୁଁ କହିଦେବାକୁ ଚାହୁଁଛି କି କ୍ରିକେଟରେ ବହୁତ ସାରା ନିୟମ ଅଛି, ତ ଇଏ ବି ସେ ନିୟମ ଭିତରୁ ଗୋଟିଏ। ଆକ୍ଚୁଆଲି ହେଇଥିଲା କ'ଣ ନା, ଅର୍ଶଦୀପ ସିଂ ବଲ୍ ପକାଉଥିଲେ ଆଉ ସନକାଙ୍କ ବ୍ୟାଟ୍ ପାଖ ଦେଇ ବଲ୍ ଯାଇଥିଲା। ତ ପ୍ରଥମେ ଅର୍ଶଦୀପ ସିଂ କ୍ୟାଚ୍ ଆଉଟ୍ ପାଇଁ ଅପିଲ୍ କରିଦେଇଥିଲେ। ତ ଯେତେବେଳେ କ୍ୟାଚ୍ ଆଉଟ୍ ପାଇଁ ଅପିଲ୍ ହେଇଛି, ତ ବଲ୍ କିପର ହାତକୁ ଗଲା, ତ ସେ ବଲ୍କୁ ଥ୍ରୋ କଲେ, ବଲ୍ ବି ଆସି ଷ୍ଟମ୍ପରେ ବାଜିଲା। କିନ୍ତୁ ଯେତେବେଳେ ପ୍ରଥମେ କ୍ୟାଚ୍ ଆଉଟ୍ ପାଇଁ ଅପିଲ୍ ହେଇଥିଲା, ତ ସେତେବେଳେ ମେନ୍ ଅମ୍ପାୟାର ଆଉଟ୍ ଦେଇଦେଲା। ତ ସେଇଟା ଗଲା କ୍ୟାଚ୍ ଆଉଟ୍ରେ। ସେଠି ଆକ୍ଚୁଆଲି ଭୁଲ ଅମ୍ପାୟାରଙ୍କର ହେଇଛି। କିନ୍ତୁ ଅମ୍ପାୟାରଙ୍କର କ'ଣ ଭୁଲ ହେଇଛି ନା, ପ୍ରଥମେ ଅପିଲ୍ ହେଲା କ'ଣ କ୍ୟାଚ୍ ଆଉଟ୍ ପାଇଁ, ତ ରନ୍ ଆଉଟ୍ ଯେତେବେଳେ ହେଇଗଲା, ଅମ୍ପାୟାର ଦେଖିଲେ, ଅମ୍ପାୟାର ହାତ ଟେକିଦେଲେ। କିନ୍ତୁ ରନ୍ ଆଉଟ୍ ଦେବାର ଯେଉଁ ଅଛି ଅଧିକାରଟା, ସେଟା କାହାର ଜାଣିଛନ୍ତି? ଯେଉଁ ପଟ ସାଇଡ଼୍ରେ ବଲ୍ଟା ବାଜିଥିବ ଷ୍ଟମ୍ପରେ, ଷ୍ଟମ୍ପ ଦୁଇ ପଟ ସାଇଡ଼୍ରେ ଅଛି, ଯେଉଁ ପଟ ସାଇଡ଼୍ରେ ବଲ୍ ବାଜିଥିବ, ସେଇ ପଟ ସାଇଡ଼୍ରେ ଯେଉଁ ଅମ୍ପାୟାର ଅଛନ୍ତି, ସିଏ ହିଁ ରନ୍ ଆଉଟ୍ ଡିସିସନ୍ ଦେଇପାରିବେ। ତ ଲେଗ୍ ସାଇଡ଼୍ର ଅମ୍ପାୟାର ଏ ଡିସିସନ୍ ଦେବାର ଥିଲା। ତ ମେନ୍ ଅମ୍ପାୟାର ଯେତେବେଳେ ଆଉଟ୍ ଦେଇଦେଇଛନ୍ତି, ସେଇଟା ହେଇଗଲା କ୍ୟାଚ୍ ଆଉଟ୍। ତ କ୍ୟାଚ୍ ଆଉଟ୍ ହେଇଗଲା ପରେ ବଲ୍ ଡେଡ୍ ହେଇଯାଏ, ତାପରେ ରନ୍ ଆଉଟ୍ ହୁଏନି। ତ କିଛି ଲୋକ କହିବେ କି ଯଦି ଏମିତି କଥା, ତାହେଲେ ଯଦି ବଲ୍ଟା ଷ୍ଟମ୍ପରେ ବାଜି ନଥାନ୍ତା ଆଉ ସେମାନେ ରନ୍ ନେଇଯାଇଥାନ୍ତେ, ତାହେଲେ ତ ରନ୍ ହେଇଯାଇଥାନ୍ତା। ନାଇଁ, ରନ୍ ବି ହେଇନଥାନ୍ତା। କାହିଁକିନା ଅମ୍ପାୟାର ଆଉଟ୍ ଦେଲା ମାନେ ତାପରେ ବଲ୍ ଡେଡ୍, ସେ ବଲ୍ ଆଉ କିଛି ବି ହେବନି, ଚାରି ହେଲେ ବି ହେବନି, କିଛି ବି ହେବାର ନାହିଁ। ତ ସେଥିପାଇଁ ସେ ଆଉଟ୍ ହେଇନଥିଲା। ତ ଅମ୍ପାୟାର ସେଠି ଗୋଟେ ଭୁଲ କରିଦେଇଥିଲେ। ଆକ୍ଚୁଆଲି ଅମ୍ପାୟାର ସେ ରନ୍ ଆଉଟ୍ଟା ମେନ୍ ଅମ୍ପାୟାର ଦେଇ ଦେଇଥିଲା, ସେଟା ଦେବାର ନଥିଲା। ତ ଯେତେବେଳେ ସନକା ଦେଖିଲେ କି ମେନ୍ ଅମ୍ପାୟାର କ'ଣ ଆଉଟ୍ ଦେଲାନି, ସେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡ ଭିତରେ ଗୋଟେ ଆଇଡ଼ିଆ ବସିଗଲା, ମେନ୍ ଅମ୍ପାୟାର ଆଉଟ୍ ଦେଇଛି ମାନେ ଏଇଟା ରନ୍ ଆଉଟ୍ ହେବନି, ଏଇଟା ହେବ କ୍ୟାଚ୍ ଆଉଟ୍। ତ ସେ ସାଙ୍ଗେ ସାଙ୍ଗେ ରିଭ୍ୟୁ ନେଇଗଲେ। ଏଇଆ ହିଁ ହେଇଥିଲା।